କଂଗ୍ରେସ ଦଳ ପଛାଡ଼ୁ ଛୁରୀ ଭୁଷିବା ଶିଖିନାହିଁ। କଂଗ୍ରେସ ଦଳ ତାର ପ୍ରାର୍ଥୀକୁ ଭୋଟ ଦେବ ଓଡ଼ିଶାରେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଚ୍ଛା, ଏମାନେ ଯେଉଁ ଭେଟୁଛନ୍ତି ଯାଇକି, ଯେଉଁ ବିଜେଡ଼ି ବିଧାୟକମାନେ ଆପଣଙ୍କୁ ଭେଟୁଛନ୍ତି ସବୁ ଖାଲି ସମସ୍ତଙ୍କୁ?
ବିଜେଡ଼ି ବିଧାୟକମାନେ ତ ମୋତେ ଭେଟୁନାହାନ୍ତି।
ନା, ଆପଣ ନା ଅଲଗା ଏମଏଲଏ ମାନଙ୍କୁ ବି ଭେଟୁଛନ୍ତି।
ମୋତେ ମୁଖ୍ୟମନ୍ତ୍ରୀ ଟେଲିଫୋନ୍ କରିଥିଲେ, ମୁଁ ତାଙ୍କ ସାଙ୍ଗରେ କଥା ହେଇଛି। ତାଙ୍କର ଯିଏ ଅଛି ସେକ୍ରେଟାରୀ, ବିଜେଡ଼ି ଦଳର ଅର୍ଗାନାଇଜେସନ୍ ସେକ୍ରେଟାରୀ, ସେ ମୋ ପାଖକୁ ଆସିଥିଲେ, କହିଲେ ମୁଖ୍ୟମନ୍ତ୍ରୀ କଥା ହେବା ପାଇଁ ଚାହୁଁଛନ୍ତି।
କାର୍ଯ୍ୟକ୍ରମ ଅଛି?
ମୁଁ ତ ଜାଣିନି, କାର୍ଯ୍ୟକ୍ରମ ନାହିଁ କିଛି ବର୍ତ୍ତମାନ ସୁଦ୍ଧା।
ବିଜେଡି ବିଜେପି ବିଧାୟକମାନେ ସାର୍ ଭେଟି କିଛି କମ୍ୟୁନିକେଟ୍ କରାହେଇନି?
କହିଲି ପରା, ମୋତେ କିଏ ଭେଟିକିରି କମ୍ୟୁନିକେଟ୍ କିଛି କରିନାହାନ୍ତି। ମୋତେ କହିଲେ ଆସିକରି ପ୍ରଣବ ପ୍ରକାଶ ଦାସ, ମୁଖ୍ୟମନ୍ତ୍ରୀ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀ ତ ଟ୍ୱିଟ୍ କରି ବି କହିଛନ୍ତି ମୁଁ କଥା ହେଲି ବୋଲିକିରି। ବାସ୍, ସରିଲା, ଆଉ କ'ଣ ଅଛି?
ସମର୍ଥନ ମାଗିଲେ।
ମାଟିର ପ୍ରାର୍ଥୀ ଯଶବନ୍ତ ସିହ୍ନା ବିହାରର ନାଁ ନାନି, ବିଜେପି ବାଲା ମାଟିର ପୁଅ ବୋଲିକିରି ଦେଉଛନ୍ତି। ଆପଣମାନେ ପ୍ରଶ୍ନ ବି ସେମିତି ବିତଣ୍ଡା ପ୍ରଶ୍ନ ପଚାରୁଛନ୍ତି। ଜଣେ ସଭାପତି ନିର୍ବାଚିତ ହୁଏ ମାଟିର ପୁଅ ଝିଅକୁ ନେଇକିରି। ମୋ ଗାଁର ଜଣେ ସାଧାରଣ ଲୋକ, ତାର ବ୍ୟବହାର ଭଲ ଥିବ, ସବୁ କଥାବାର୍ତ୍ତା ଭଲ ଥିବ, ଭଦ୍ରଲୋକ ଥିବ, ମୋ ମାଟିର ପୁଅ ବୋଲି ଛିଡ଼ା ହେଲେ ମୁଁ ଭୋଟ ଦେବି ତାକୁ ରାଷ୍ଟ୍ରପତି ପାଇଁ? ଇଏ ହେଉଛି ବ୍ୟକ୍ତି ସାଙ୍ଗରେ ନୁହେଁ, ବ୍ୟକ୍ତି ହିସାବରେ ତ ଦ୍ରୌପଦୀ ମୁର୍ମୁ କଥା ମୁଁ ଯାହା କହିଛି ଆପଣମାନେ ଜାଣିଛନ୍ତି। ବ୍ୟକ୍ତିଗତ ଭାବରେ ଭଲ, ମୁଁ ତାଙ୍କୁ ଭଲ ପାଏ, ଏଇଟା ବି କହିଛି। କିନ୍ତୁ ରାଷ୍ଟ୍ରପତି ନୀତି ଆଦର୍ଶ ନେଇକରି ଭୋଟ ଦିଆଯାଏ। ଏବଂ ଜଣେ ଯଦି କହିବ ମୁଁ ଦଳିତ ମୋତେ ଭୋଟ ଦିଅ, ମୁଁ ଆଦିବାସୀ ମୋତେ ଭୋଟ ଦିଅ, ମୁଁ ମହିଳା ମୋତେ ଭୋଟ ଦିଅ, ମୁଁ ବ୍ରାହ୍ମଣ କି ମୁଁ ପଛୁଆ ବର୍ଗ ବୋଲି ମୋତେ ଭୋଟ ଦିଅ, ଏଇଟା ସମ୍ବିଧାନ ବିରୋଧୀ। ସମ୍ବିଧାନ କ'ଣ କହୁଛି? ୟାଙ୍କ ଭିତରେ କିଛି ଭେଦଭାବ ନାହିଁ, ଇକ୍ୱାଲିଟି, ରାଇଟ୍ ଟୁ ଇକ୍ୱାଲିଟି। ଏବଂ ଯେଉଁମାନେ କହୁଛନ୍ତି ଜାତି କିମ୍ବା ଧର୍ମ ନାଁ ନେଇକରି ଭୋଟ ଦିଅ ବୋଲିକିରି, ସେମାନେ ସମ୍ବିଧାନ ବିରୋଧୀ। ହେଲା।
ବିଜେଡି ଯୋଉ ଏ ଆରେଞ୍ଜମେଣ୍ଟ କରୁଛି, କ'ଣ ପଲିଟିକାଲ ମାଇଲେଜ ପାଇଁ?
ସାର୍, ନବୀନ ବାବୁଙ୍କୁ ପଚାର, ଆମେ ପସନ୍ଦ କରୁନୁ।
ଠିକ୍।
ସେ କାହିଁକି କରୁଛନ୍ତି ସାର୍, ସେ କହିବେ ନା। ଦେଖନ୍ତୁ, ଦୁର୍ନୀତି ହେଲା ପରେ ଏବଂ ସରକାରୀ ଦଳ ଉପରେ ଅଭିଯୋଗ ଆସିଲା ପରେ ଲୋକେ ଅଧିକା ଅଧିକା ଭୋଟ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ କହୁଛନ୍ତି ଲୋକମତ ତ ଆମ ପାଖରେ ଅଛି, ଆମେ ଖାଇଥିଲେ ପଇସା କି ଭୁଲ କରିଥିଲେ ଲୋକମତ ଆମ ପକ୍ଷରେ ଯାଆନ୍ତା କି, କିମ୍ବା ମୁଁ ଅର୍ଥ କରିବି, ଆମେ ଖାଇଲେ ମଧ୍ୟ ଲୋକେ ଆମକୁ ସମର୍ଥନ କରୁଛନ୍ତି ଖାଅ ବୋଲିକିରି। ତ ସେଥିରେ ଆଉ କିଏ କ'ଣ କରିବ? ଆମେ ଯାହା ଲଢ଼େଇ କରିବା କଥା କରିଛୁ ଅତୀତରେ, ଏବେ ବି କରିବୁ। ସତ୍ୟ ମୁଁ ତ ଆଗରୁ କହିଛି ଆପଣମାନଙ୍କୁ, ସେ ଯେଉଁ ଯାଇଥିଲେ ମୋଦିଙ୍କୁ ଦେଖା କରିବା ପାଇଁ, କହିଲେ ମୁଁ ରାଷ୍ଟ୍ରପତି ବାବଦରେ କଥା ହେଇନାହିଁ, ସାମ୍ବାଦିକମାନେ ପଚାରି ନାହାନ୍ତି, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନାହିଁ, ପୁଣି ଏବେ ସ୍ୱୀକାର କଲେ ମୁଁ ସେ ବାବଦରେ କଥା ହେଇଛି। ବୁଝନ୍ତୁ
ଡବଲ ଷ୍ଟାଣ୍ଡାର୍ଡ।
ଯେ ବିଜେପିର ଯେ କ୍ୟାଣ୍ଡିଡେଟ୍ ସେ ବିଜେଡ଼ିର ବି। ହିନ୍ଦୁମାନଙ୍କର ଧର୍ମଗୁରୁ ଶଙ୍କରାଚାର୍ଯ୍ୟ କ'ଣ କହିଛନ୍ତି? ବିଜେପି ବିଜେଡ଼ି ପରା ଏକା ବୋଲି କହିଛନ୍ତି, ଆଉ ଫେର ଅଲଗା ଅଲଗା କ'ଣ?
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।